ଆନ୍ଧ୍ରପ୍ରଦେଶ ବିଜୟନଗରମ ନିକଟରେ ଟ୍ରେନ ଦୁର୍ଘଟଣାରେ କଟକ ହୋଇ ଚେନ୍ନାଇ, ହାଇଦ୍ରାବାଦ, କେରଳ ଯାଉଥିବା କେତେକ ଟ୍ରେନ ବାତିଲ ହୋଇଛି। ଆଉ କେତୋଟି ଟ୍ରେନ୍ର ଗତିପଥ ମଧ୍ୟ ବଦଳାଯାଇଛି। ଏଥିସହ ଦକ୍ଷିଣ ଓଡ଼ିଶା ଅଭିମୁଖେ ଯାଉଥିବା ଯାତ୍ରୀମାନେ ମଧ୍ୟ ହଇରାଣ ହେଉଛନ୍ତି। କଟକରେ ଏବେ କୌଣସି ଟ୍ରେନ ଅଟକି ନାହିଁ। କଟକ ଷ୍ଟେସନରୁ ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
ଆନ୍ଧ୍ରପ୍ରଦେଶର ରେଳ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢ଼ୁଛି, କିନ୍ତୁ ଏହାର ପ୍ରଭାବ ସିଧାସଳଖ କଟକ, ଭୁବନେଶ୍ୱର ଏବଂ ଓଡ଼ିଶାର ବିଭିନ୍ନ ଷ୍ଟେସନ ଉପରେ ପଡ଼ିଛି। ଯେଉଁ ଯାତ୍ରୀମାନେ ଚେନ୍ନାଇ କୁହନ୍ତୁ, ହାଇଦ୍ରାବାଦ କୁହନ୍ତୁ ଯିବାକୁ ଥିଲା, ସେମାନେ ସମସ୍ତେ ବିଭିନ୍ନ ଷ୍ଟେସନରେ ଅଟକି ରହିଛନ୍ତି। କଟକ ଷ୍ଟେସନର ଦୃଶ୍ୟ ଯଦି ମୁଁ ଏଇଠାରୁ ଦେଖାଇବି, ତାହେଲେ ପ୍ରାୟ ଷ୍ଟେସନ ଟିକେ ଫାଙ୍କା ରହିଛି। କାଲି ରାତିରୁ ଗୋଟିଏ ଦୁଇଟି ଟ୍ରେନ୍ ଅଟକିକି ଥିଲା, ତାକୁ ବିଭିନ୍ନ ଆଡ଼େ ଡାଇଭର୍ଟ କରାଯାଇଛି। ଲୋକମାନେ ସେମାନଙ୍କର ରିଜର୍ଭେସନ୍ କ୍ୟାନସଲ୍ କରୁଛନ୍ତି ଏବଂ ଟିକଟ କାଉଣ୍ଟରକୁ ଧୀରେ ଧୀରେ, ଇନକ୍ୱାରି କାଉଣ୍ଟରକୁ ଧୀରେ ଧୀରେ ଲୋକମାନେ ଆସିକି ପଚରା ପଚରି କରୁଛନ୍ତି ଏବଂ ସବିଶେଷ ତଥ୍ୟ କ'ଣ ସେ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି। ଆମେ ଜଣେ ଦୁଇ ଜଣ ପ୍ୟାସେଞ୍ଜରଙ୍କୁ ଭେଟିଥିଲୁ, ଯିଏ ବିଭିନ୍ନ ସମ୍ପର୍କରେ କହୁଥିଲେ। ସିଧାସଳଖ ଜଣେ ପ୍ୟାସେଞ୍ଜର ଅଛନ୍ତି ଯିଏ ଓଡ଼ିଶାରୁ ଯାଇଥାନ୍ତେ ସେ ରୁଟ୍ ଦେଇକି। ସାର୍, ଆପଣ କେଉଁଠୁ ଆସିଥିଲେ, କୁଆଡ଼େ ଯିବେ ସାର୍?
ମୁଁ କଟକରୁ ବାଙ୍ଗାଲୋର ଯାଇଥାନ୍ତି।
ଆଜ୍ଞା, କେତେବେଳେ କ'ଣ ଟ୍ରେନ୍ ଥିଲା?
ଟ୍ରେନ୍ ସକାଳ 7ଟାରେ ଥିଲା। ବର୍ତ୍ତମାନ ସୁଦ୍ଧା 4.5 ଘଣ୍ଟା ଲେଟ୍ ଅଛି ଟ୍ରେନ୍।
କ'ଣ ଚିନ୍ତା କରୁଛନ୍ତି ଆଉ ଅପେକ୍ଷା ବା କ'ଣ ସ୍ଥିତି ଟ୍ରେନ୍ର?
ଟ୍ରେନ୍ର ସ୍ଥିତି ବର୍ତ୍ତମାନ କହୁଛନ୍ତି ଗାଡ଼ି ତ ଷ୍ଟେ ହେଇକି ଅଛି ଆମର ବାଲେଶ୍ୱର ଷ୍ଟେସନରେ। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୂଚନା ନାହିଁ ଆମ ପାଖରେ।
ସାର୍, ଏଇ ଯେଉଁ ଦୁର୍ଘଟଣା, ଆମେ କରମଣ୍ଡଳ ଆପଣଙ୍କ ବାଲେଶ୍ୱର ପଟେ ଏତେ ବଡ଼ ଦୁର୍ଘଟଣା ହେଇଥିଲା, ଇଏ ବି ଗୋଟେ ସେମିତି ଡାଇରେକ୍ଟ କୋଲାଇଜନ୍ ବି ହେଇଯାଉଛି ଟ୍ରେନ୍ ଗୁଡ଼ିକର। କେମିତି ମନକୁ ଟିକେ ଡର ଲାଗୁଛି କି?
ମନକୁ ତ ବହୁତ ଡର ଲାଗୁଛି। ଏଗୁରା ରେଲୱେ କର୍ତ୍ତୃପକ୍ଷଙ୍କର କି କାହାର ଅବହେଳା ସକାଶେ ଏଭଳି ହେଉଛି, କିଛି କହି ହେଉନି।
କେମିତି କ'ଣ ଟିକେ
ପାଇଁ ଯାତ୍ରୀମାନେ ସମସ୍ତେ ହଇରାଣ ହରକତର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଯାତ୍ରୀ ଜଣଙ୍କର ସିଧା ପ୍ରତିକ୍ରିୟା। ମୁଁ ଆପଣଙ୍କୁ ଯେଉଁ ଟିକେଟ୍ କାଉଣ୍ଟର, ଇନକ୍ୱାରି କାଉଣ୍ଟର ସେଗୁଡ଼ିକ ଅଛି, ସେଗୁଡ଼ିକ ଦେଖାଇବାକୁ ମୁଁ ଯିବି, କାରଣ ସେଇ କାଉଣ୍ଟରକୁ ଲୋକମାନେ ଧୀରେ ଧୀରେ ଯାଉଛନ୍ତି, ପଚରା ପଚରି କରୁଛନ୍ତି ଏବଂ ସେମାନେ ହଇରାଣ ହେଉଥିବା ଯଦି କହିବା ତାହେଲେ ଏଭଳି ସ୍ଥିତି ରହିଛି। ଆମେ ସିଧାସଳଖ ଇନକ୍ୱାରି କାଉଣ୍ଟରକୁ ଯଦି ଦେଖାଇବା, ସେଇଠି ସବୁବେଳେ ଏମିତି ଯାତ୍ରୀମାନେ ଆସୁଛନ୍ତି ଏବଂ ବିଭିନ୍ନ କଥା ପଚାରୁଛନ୍ତି। ସେମାନଙ୍କର ଗନ୍ତବ୍ୟସ୍ଥଳକୁ ଟ୍ରେନ୍ ବାତିଲ ହେଇଛି କି ସେମାନେ କେମିତି ଯିବେ ଏ ସମ୍ପର୍କରେ ଇଏ କରୁଛନ୍ତି। ସାର୍, ପୁଣି ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ଆପଣ କେମିତି ଦେଖୁଛନ୍ତି ବାରମ୍ବାର ଦୁର୍ଘଟଣା?
ଆଜ୍ଞା, ଦୁର୍ଘଟଣା ତ ହେଉଛି, କେମିତି ହେଉଛି? ତାଙ୍କର ନେଗ୍ଲିଜେନ୍ସ ପାଇଁକା ହେଉଛି, ଷ୍ଟାଫ୍ମାନଙ୍କର ନେଗ୍ଲିଜେନ୍ସ, ତଦାରଖ ଠିକ୍ ଭାବରେ ନ କରିପାରୁଥିବାରୁ ତେଣୁ ଆକ୍ସିଡେଣ୍ଟ ହେଉଛି। ଭୁଲ ଭାଲରେ କରୁଛନ୍ତି ସେମାନେ, ଲାଇନ୍ଟାକୁ ଡିଲାଇନ୍ କରିଦେଉଛନ୍ତି, ଅଲଗା ଲାଇନ୍ରେ ଦେଇ ଦେଉଛନ୍ତି।
ଯାତ୍ରୀମାନଙ୍କ ଜୀବନ ଖାଲି ଅଯଥାରେ ଯାଉଛି।
ଅଯଥାରେ ଯାଉଛି ଆଜ୍ଞା, ଅଯଥାରେ ଯାଉଛି। ଏଇଟା ଆବଶ୍ୟକତା, ଯେଉଁମାନେ ଡ୍ୟୁଟି ଆଲର୍ଟ ରହିଛନ୍ତି ଆଉ ସେମାନଙ୍କର ନେଗ୍ଲିଜେନ୍ସ ପାଇଁକା ଏସବୁ ଦୁର୍ଘଟଣା ହେଉଛି।
କ'ଣ ଆବଶ୍ୟକତା ଅଛି?
ତମେ 7 ଘଣ୍ଟା 8 ଘଣ୍ଟା ଠିକ୍ ଭାବରେ ଯଦି ଡ୍ୟୁଟି କରନ୍ତ, ଏଇଟା ହେଉଛି ପବ୍ଲିକ୍ ଟ୍ରାଞ୍ଜାକ୍ସନ୍, ପବ୍ଲିକ୍ ନେଇକି ତୁମର ଡ୍ୟୁଟି ସେଠି। ଅନ୍ୟାନ୍ୟ କିଏ ଭୁଲ ଭାଲ କରିଦେଲେ ଠିକ୍ ଅଛି, ସାମାନ୍ୟ ଟିକେ ହେବ କିଛି ଅସୁବିଧା।
ସାର୍, ପୁଣି ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, କେମିତି ଦେଖୁଛନ୍ତି?
I don't know regarding that. Actually, I come from Kolkata today, to yesterday. So I just asked to that. I return ticket is second.
But in 2 months, two main accident, major accidents happened here.
I saw, but I did not explain. I don't know.
ନିଶ୍ଚିତ ଭାବରେ ଯାତ୍ରୀମାନେ ତ ଭିନ୍ନ ଭିନ୍ନ ଅଞ୍ଚଳରୁ ଆସୁଛନ୍ତି ଟ୍ରେନ୍ ଯାତ୍ରା କରିବାକୁ ଥିବା, ବିଶେଷ କରିକି ଆନ୍ଧ୍ରପ୍ରଦେଶ, ଚେନ୍ନାଇ ଏ ଅଞ୍ଚଳକୁ ଯାଉଥିବା ଲୋକମାନେ ନିଶ୍ଚିତ ଭାବରେ ଚିନ୍ତାରେ ପଡ଼ିଛନ୍ତି। ଟ୍ରେନ୍ ବାତିଲ ହେଇଛି, ଅପେକ୍ଷା କରିବାକୁ ପଡ଼ୁଛି। ତା ସହିତ ବଡ଼ ବଡ଼ ଦୁର୍ଘଟଣା ସେମାନଙ୍କୁ ଚିନ୍ତାରେ ପକାଇଛି ଯେ କେତେ ସୁରକ୍ଷିତ ଟ୍ରେନ୍ ଯାତ୍ରା, ସେମାନେ କିଭଳି ଭାବରେ ଏହି ଯାତ୍ରା କରିବେ ଏବଂ ଏ ସମ୍ପର୍କରେ ନିଶ୍ଚିତ ଭାବରେ ସରକାର କୁହନ୍ତୁ, ବିଭାଗୀୟ ଅଧିକାରୀ କୁହନ୍ତୁ, ସେମାନେ କିଛି ପଦକ୍ଷେପ ନେବା ଉଚିତ, ଯାହାଫଳରେ ଟ୍ରେନ୍ ଯାତ୍ରାକୁ ସୁରକ୍ଷିତ କରାଯାଇପାରିବ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।